ସାବିତ୍ରୀ ବ୍ରତ ଉପଲକ୍ଷେ ଖଣ୍ଡେ ଖଣ୍ଡେ ଶାଢ଼ୀ ଦେବା। ହଇରେ ନାରାୟଣ, ଖଣ୍ଡେ ଖଣ୍ଡେ ମାନେ? ନା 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 ନା, ଖଣ୍ଡେ ଖଣ୍ଡେ ମାନେ ତମର କେଇ ଜଣ ସାବିତ୍ରୀ କି? ଜଣେ ସାବିତ୍ରୀ, ତେଣୁ ଖଣ୍ଡେ ଶାଢ଼ୀ ଦେବ ନା ଆଉ। ନାଇଁ ନାଇଁ ଭାଇ, ଆପଣ ତ କଥାଟାକୁ ସବୁବେଳେ ଉଲ୍ଟା ବୁଝିଲେ। ଆଉ କିଏ ଜଣକୁ ଖଣ୍ଡେ ଦେଲେ ଅନ୍ୟମାନଙ୍କ ମନ ଦୁଃଖ ହେବନି? ତେଣୁ ଦେଇ ଚାଲ, ଦେଇ ଚାଲ। ହଇରେ ନାରାୟଣ, ଆଲୋ ଇଏ ସୁର ଭାଇ କ'ଣ ସବୁ ଦେଇ ଚାଲିଲେଣି? ଇଏ କୁଆଡ଼େ କେତେ ମହିଳା, କେତେ ମା ମାଉସୀ ମାନେ ନେଇ ଚାଲିଲେଣି। ଆଜ୍ଞା, ଏହା ହେଲା ସୁର ଭାଇଙ୍କର ସାବିତ୍ରୀ ଶାଢ଼ୀ। ନାଇଁ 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 ଆଜ୍ଞା, ଅନ୍ୟଥା ଭାବନ୍ତୁ ନାହିଁ। ସାବିତ୍ରୀ ଅବସରରେ ରାଜଧାନୀରେ ଦୁଃଖୀ ରଙ୍କି ମହିଳାମାନଙ୍କୁ ସୁର ଭାଇ ଆମର ଶାଢ଼ୀ ବାଣ୍ଟୁଛନ୍ତି। ଖାଲି ଶାଢ଼ୀ ନୁହେଁ ହୋ, କାଳେ କେଉଁ ମା ମାଉସୀମାନେ ଆମର ଓଷାରେ ଖାଇବାକୁ ପାଇନଥିବେ, ସେଇଥିଲାଗି ଶାଢ଼ୀ ସାଙ୍ଗରେ ଫଳ ଫୁଲୁରି ଦେଇକି ଖୁସି କରାଉଛନ୍ତି। ଆଉ କି କଥା, କିଏ ସମସ୍ତେ ଖୁସି ହେଲେ ତ ଆମ ସୁର ଭାଇ ଖୁସି ହେବେ ନା। ହଇରେ ନାରାୟଣ, କିରେ ଇଏ ସୁର ଭାଇଙ୍କ ପାଖରେ ଏକ୍ସଟ୍ରା ଆକ୍ଟିଭ ଥିବା ଇଏ ଭଉଣୀଙ୍କୁ ଟିକେ ଭଲିକି ଦେଖିଲୁ, କାହିଁକି ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି? ମଲା, ଚିହ୍ନା ଲାଗୁଛନ୍ତି କ'ଣ କିଲେ? ଆଙ୍କୁ ତମେ ଚିହ୍ନି ପାରୁନ ନା କ'ଣ? ଇଏ ପା ଆମ ରାଣୀ ଭଉଣୀ, ମାନେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଆଜ୍ଞା। ଇଏ ମା ଆଲୋ, ଇଏ ବେଣୁ ମଉସାଙ୍କ ପରେ ରାଣୀ ଭଉଣୀ ଆମର ସୁର ଭାଇଙ୍କୁ ପ୍ରମୋସନ କଲେଣି ନା କ'ଣ? ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଜାଣିପାରୁଛୁ, ଇଏ ଶାଢ଼ୀ ଇଏ ଫଳମୂଳ ପାଇକି ଆମ ମା ମାଉସୀମାନେ କିନ୍ତୁ ଭାରି ଖୁସି। ଇଏ ମାଉସୀ ପୁରା ଜୟ ଜଗନ୍ନାଥ ବୋଲିକି ଡାକ ଦେଲେଣି। ଆଉ ଖୁସି ହେବେନି କି କଥା କହୁଛନ୍ତି ଆଜ୍ଞା? ଇଏ କରୋନା କାଳରେ ଆଜ୍ଞା ଅଣ୍ଟିରେ ଧନ ଥାଇକି ବି ଆଚ୍ଛା ଆଚ୍ଛା ଘରର ମହିଳାମାନେ ଶାଢ଼ୀ ଖଣ୍ଡେ କିଣି ପାଇଲେନି ଯେ ଦୁନିଆ ଅଶାନ୍ତି। ହେଲେ ଦିନେ ଅଧେ ନୂଆ ପିନ୍ଧି ନଥିବା ଲୋକ ଖୋଦ୍ ସାବିତ୍ରୀ ବ୍ରତରେ ନୂଆ ଲୁଗା ପିନ୍ଧିବାକୁ ପାଉଛି। ଖୁସି ଲାଗିଲା ଭଳିଆ କଥାଟା ଆଜ୍ଞା, ଖୁସି ଲାଗିବନି? ଓ ହେଇ ଦେଖ, କ'ଣ କହିବ ଏ ପିଲାଙ୍କୁ କୁହ, ସିଏ ବି ସାବିତ୍ରୀ ଶାଢ଼ୀ ନେବାକୁ ଆସି ଏଠି ହାଜର। ନାଇଁ ନାଇଁ ଆଜ୍ଞା, ତାଙ୍କ ପାଇଁ ଅଛି ନା କମଳା। କମଳା, ହେଇ ଭାଇ, ସୁର ଭାଇ କମଳା କାଢ଼ିକି ଦେଲେଣି।
କମଳା।
ଆଉ ଆମେ କ'ଣ ମିଛୁଟାରେ କହିଛୁ? ସୁର ଭାଇ ଅଛନ୍ତି ମାନେ ସଭିଏଁ ଖୁସ୍। ନା ମ, ଲାଗୁଛି ଏ ଛୁଆଟାକୁ ଛାଡ଼ିଦେଲେ ବୋଧେ। ଦେଖୁନାହାନ୍ତି ସିଏ କେମିତି ଏକ ଲୟରେ ଚାହିଁଛି। ନା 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 ଆଜ୍ଞା, ରାଣୀ ଭଉଣୀ ଆମର ସେଓ ଗୋଟେ ଦେଲେଣି। ଓ ହେଇ ମ, ସୁର ଭାଇ କ'ଣ କହିଲେଣି ଟିକେ ଶୁଣିଲେ।
ଏ ସବୁ ଖାଇଲେ ତୋର ମାସେ ଖଣ୍ଡେ ଖାଦ୍ୟ ଦରକାର।
ଆଁ? ଇଏ ସେଉ ଖାଇଲେ ତାକୁ ଆଉ ମାସେ ଖାଦ୍ୟ ଖାଇବାକୁ ପଡ଼ିବନି?
ଏ ସବୁ ଖାଇଲେ ତୋର ମାସେ ଖଣ୍ଡେ ଖାଦ୍ୟ ଦରକାର।
ଆଲୋ, ଇଏ କୋଉଠିକା ସେଉ କିଲୋ? ଇଏ କ'ଣ ମ୍ୟାଜିକ୍ ସେଉ କି? ତାହେଲେ ତ ଇଏ ସେଉ କଂଗ୍ରେସ ପାଇଁ ଆଗ ଦରକାର। ଆମ ସେଉ କଥା ଛାଡ଼ନ୍ତୁ, ଆଗ ଶୁଣନ୍ତୁ ସୁର ଭାଇ କ'ଣ କହିଲେଣି।
ଆଜି ଆମେ ମହିଳାମାନଙ୍କୁ ଶକ୍ତି ବଢ଼ାଇବା ପାଇଁ ପଣ୍ଡାଙ୍କ ନେତୃତ୍ୱରେ, ଆମ ଇଏ କ'ଣ ଶଙ୍କୁନା ନେତୃତ୍ୱରେ ବାଣ୍ଟିଛୁ।
ହଉ ସୁର ଭାଇ, ସେ କଥା ଛାଡ଼ନ୍ତୁ, ଆପଣ ଆଗ କହିଲେ, ଆପଣ ପୂଜା ହେଇକି ଇଆଡ଼େ ଆଇଛନ୍ତି ନା ସିଆଡ଼େ ପୁଣି ଭାଉଜ ୱେଟ୍ କରିଥିବେ?
ହଁ, ସ୍ୱାମୀ, ମୋ ସ୍ତ୍ରୀ ପୂଜା କରିଛି ସକାଳୁ, ମୁଣ୍ଡିଆ ମାରି ସେ ଆସି ଗୋଟେ ମୁଣ୍ଡିଆ ମାରେ, ମୁଁ ଟିକେ ମୁଣ୍ଡରେ ଆଶୀର୍ବାଦ ଦେଇଦିଏ ସକାଳୁ, ସେ ସବୁ କାମ ସରିଯାଏ।
ତାହେଲେ ସେ ସବୁ କାମ ସାରିକି ଆଇଛନ୍ତି। ଏଇଠି ସୁର ଭାଇ, ଆପଣ ସିନା ପୂଜା ପାଇଗଲେ, ହେଲେ ଆପଣଙ୍କ ପାଖ ଲୋକ ମାନେ ଆପଣଙ୍କ ପାଖରେ ଠିଆ ହେଇଥିବା ରାଣୀ ଭଉଣୀଙ୍କ ଦୁଃଖ ଟିକେ ବୁଝନ୍ତୁ। ଆଲୋ, ସିଏ ପୁଣି କେବେ ସାବିତ୍ରୀ ପାଳିବେ ବା?
ପଣ୍ଡା, ଭଗବାନ ତାକୁ ଦି ହାତେ କଲେ ଭଲ ଭଲ ହବ। ଗୋଟେ ଉଚ୍ଚ କୋଟିର ସ୍ୱାମୀ ପାଉ ସେ, ଜଣେ ଏ କ୍ଲାସର କଳାକାର, ଗୋଟେ ଏ କ୍ଲାସର କଳାକାର ଦେଖି ଯୋଡ଼ି ହେଇଗଲେ ଖୁବ୍ ବଢ଼ିଆ ହବ।
ହଉ, ସୁର ଭାଇ ତ ବଢ଼ିଆ କାମନା ଗୋଟେ କଲେ। ଏବେ ଚାଲନ୍ତୁ ଡାଇରେକ୍ଟ ରାଣୀ ଭଉଣୀଙ୍କ ମନ କଥା ଶୁଣିବା।
ମା ଭଉଣୀମାନଙ୍କ ପାଇଁ ଏତିକି ଟିକେ ମୁଁ କରିବି, ତାହେଲେ ବୋଧ ହୁଏ କାଲି ସକାଳେ ମୋ ପାଇଁ ବି ମୋ ଲାଇଫରେ ଗୋଟେ ବହୁତ ଭଲ ପାର୍ଟନର ଆସିବ, ଯିଏ ମୋତେ ବୁଝିଲା ଭଳିଆ।
ନାଇଁ ନାଇଁ, ହେଲା ଯେ ଆମକୁ ଟିକେ କହୁନାହାନ୍ତି କୋଉ କାଟାଗୋରୀର କ୍ୟାଣ୍ଡିଡେଟ୍ ଆପଣ ଖୋଜୁଛନ୍ତି, ଆମେ ଯଦି କିଛିଟା ହେଲ୍ପ କରିପାରିବୁ।
ସେଇଟା ମୁଁ କହିଲି, ମୋ ଲାଇଫରେ ସେଟା ଅଛି କି ନାହିଁ ମୁଁ ଜାଣିନି। ମୁଁ ଯେଉଁ ଭଳିଆ ଜନ୍ତୁ, କାହିଁ ମୋତେ ଗୋଟେ ମୋ ଭଳିଆ ପାର୍ଟନର ମିଳିଲା ଭଳିଆ କାହିଁ ମୋତେ ଲାଗୁନି। ଏ ସଂସାରରେ ମୋ ଜନ୍ମ ହେଇନି।
ନା ମୋ ଭଉଣୀ, ଜମାରୁ ମନ ଉଣା କରନ୍ତୁନି। ଦିଲ ତ ପାଗଲ ହେରେ, ସେଇ ଡାଇଲଗ ମନେ ନାହିଁ କି? Someone somewhere is made for you. ତେଣୁ ଅଲ୍ the best.